ମୁଣ୍ଡ ଗଳିବ, ଚାଲ।
ଏ ସୋନା ଭାଇ, ସପନି, ହୀରା, ଆରେ ତମେ ମାନେ ଜାଣିଛ କଣ? ଏ ମଲ୍ଲାର ମଣିଆ କପାଳରୁ ମତେ ବଞ୍ଚେଇ
ଆସ ଚଳେ, ପାଖରୁ ଶିକାର ଛଡ଼େଇ ନିଅ, ଦେଖିବି କିଏ କେତେ ମା କ୍ଷୀର ପିଛା। ଆସ ଭାଇ।
ଏ ସୋନା ଭାଇ, ସପନି, ହୀରା,
କେହି ଆସିବେନି, କେହି ଶୁଣିବେନି। ଏ ମଲ୍ଲାର ମୁଣ୍ଡକୁ ଦେଖୁ ଦେଖୁ ପ୍ୟାଣ୍ଟରେ ଶୁଶୁ ହେଇଯିବ। ଆଉ ଶୁଣ ଭାଇ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ହେଇକି ଭୋଜି ହବ କେମିତି? ଏଇ ଭଲରେ କହୁଛି ମନ୍ଦିର ଚାଲ, ଭଲରେ କହୁଛି ମନ୍ଦିର ଚାଲ।
ଭଲ ଦୋଷ ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ? ଭଗିଆକୁ? କୋଉ ଭଗିଆ ସେ?
ନଖିନାନି ପୁଅ ଭଗିଆ।
ହଁ।
ବିପଦରେ ପଡ଼ିଲେ ଯେ କାନ୍ଥ ଏଇ ଠିଆ ହୁଏ ସେଇ ଭଗିଆ।
ଇଲୋ ବୋଉଲୋ, ନା ଓଲୋ, ସେ ନଖିନାନି ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ କିଲେ କିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଆଉ ଶୁଣ, କୋଉ ଭଗିଆ ଆସିବେନି। ଏ ଏରିଆର ଗୋଟିଏ ଟୋକା ମଲ୍ଲାର ମାରିଆ, ବାକି ସବୁ ହିଞ୍ଜଡ଼ା।
ଛାଡ଼ିଦିଅ।
ଭଲରେ କହୁଛି ଚାଲ।
ମୁଁ ଯିବିନି।
ତମର ଏତେ ସାହସ ହେଇଗଲାଣି, ତମେ ରାସ୍ତା ଉପରେ ମୋ ଝିଅକୁ ଟଣା ଘୋଷରା କରିବ? ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ।
ତତେ ଭଲରେ କହୁଛି, ତୁ ପଳେଇ ଯା।
ଚୁପ୍ କର।
ତୁ ଚୁପ୍ କର। ଶଳା, ଝିଅକୁ ଦର ବୁଢୀ କରି ବାହା କରିପାରୁନୁ, ଚାଲି ଆସିଲା ବାପ ପଡ଼ିଆ ଦେଖିବାକୁ। ଭାଇ ବୁଢା, କେତେ ଥର ତୋତେ ବାହାଘର ପ୍ରସ୍ତାବ ଦେଇଛି, ଏକାନରେ ଉପରେ ସେକାନରେ ବାହାର କରିଦେଲୁ, ବୁଝିଲୁନି? ଏଥର ସମାନ ଭଲରେ ହେଲାନି ମାନେ ଭୁଲ କରିବି। ତୋରି ଆଗରେ ତୋ ଝିଅକୁ ଟେକି ନାହିଁ ମନ୍ଦିରରେ ବାହା ହେଇ ପଡ଼ିବା।
ପଳେଇ ଏଠୁ। କଣ ଭାବୁଛ ତମେ ନିଜକୁ? ଆରେ ଦରକାର ପଡ଼ିଲେ ମୋ ଝିଅକୁ ମାରି ବସି ତଣ୍ଟି ଚିପି ମାରିଦେବି। ପିଲାବେଳେ ଯେମିତି ଚାମଚରେ କ୍ଷୀର ପିଇ ଦେଉଥିଲି, ସେମିତି ତାକୁ ଚାମଚରେ ବିଷ ପିଆଇ ମାରିଦେବି। ହେଲେ ତମ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧି ପାରିବନି, କେବେ ନୁହଁ।
କଣ କଣ ଶଳା, ମୁଁ ଅମଣିଷ? ଏ ମଲ୍ଲାର ମାରିଆ ଅମଣିଷ? ହରାମଜାଦା।
ମୋ ବାବାଙ୍କୁ ମାରନି। ଛାଡ଼ିଦିଅ। ବାବାକୁ ଛାଡ଼ିଦିଅ।
ଶଳା, ମୁଁ ଅମଣିଷ? ପଳେଇଯା ପଳେଇଯା, ପାଟିକୁ ଦି କଣ କରୁନା। ତୋ ଝିଅ ରାଣୀ ହେଇକି ରହିବ।
ମୋ ଝିଅ ରାଣୀ ହବା ଦରକାର ନାହିଁ, ଚାକରାଣୀ ହେଇ ରହିବ। ହେଲେ ତମ ଭଳି କଂସେଇ ହାତରୁ ସିନ୍ଦୁର ପିନ୍ଧି ପାରିବନି, କେବେ ନୁହଁ।
ଅଳ୍ପ ପିନ୍ଧିବ, ଏଇଠି ପିନ୍ଧିବ, ଦେଖିବି କିଏ ମୋର କଣ କରିବ। ତୋ ବସ୍ତି ଲୋକଙ୍କୁ ଡାକ, ତୋ ପୁଅକୁ ଡାକ, ଦେଖିବି କିଏ ମୋର ଅଣ୍ଟିବ, ଡାକ।
ମୋର କାହାକୁ ଡାକିବା ଦରକାର ନାହିଁ। ନା ବସ୍ତି ଲୋକଙ୍କୁ ଡାକିବି, ନା ମୋ ପୁଅକୁ ଡାକିବି।
କାହାକୁ ଡାକିବୁ?
ଡାକିଲେ ସେଇ ଜଣକୁ ଡାକିବି।
କିଏ ସେ?
ନଖିନାନି ପୁଅ ଭଗିଆ, ଯେ ତମ ଭଳିଆ 10 10ଟା ଅଣ୍ଡିରାକୁ କାଖରେ ଡାକିଦବ। ମର୍ଦ ଦେଖାଉଛି ମର୍ଦ। ଚାଲ, ମୁଁ ଦେଖିବି କେମିତି ତୁ ତା ଏକରେ ମୋ ଝିଅକୁ ଉଠେଇ ନବୁ, ମୁଁ ଦେଖିବି। ଏ ଭଗିଆ!
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ସେ ଯେମିତି ମୋର ଅଣ୍ଟେଇ ପକେଇବ। ଏ ମୋନା, ଭଲରେ କହୁଛି ଚାଲ।
ନାଇଁ, ମୁଁ ଯିବିନି।
ଭଲରେ କହୁଛି ମତେ ଚାଲ।
ଭଗିଆ! ଭଗିଆ! ଭଗିଆ!
ମୋ ନଖିନାନି ପୁଅ ଭଗିଆ, ତୋ ବସ୍ତିର ମା ଭଉଣୀଙ୍କ ଉପରକୁ ଯେ ଆଖି ଉଠେଇକି ଚାହେଁ, ତା ଆଖି ମୁଁ ତାଡ଼ି ଦିଏ। ଆଉ ତୋ ମନା ଦେହରେ ହାତ ଦେଇଦେଲୁ, ତୋର ଏ ହାତକୁ ଉପାଡ଼ିକି ସେ ହାତରେ ଧରେଇ ଦେବି ଭାଇ। ହାତ ଛାଡ଼।
ତୋ ହାଣ୍ଡିଆ ଗନ୍ଧଠୁ ତୋ ଜୀବନଟା ଆହୁରି ଗନ୍ଧେଇଗଲା।
ହଉ ହେଲା, କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ।
କଣଟା କରିବୁ?
ଛାତିରେ ହାତ ମାରି କହୁଛି, ମୋନାକୁ ଯଦି ମୁଁ ବାହା ନ ହେଇଛି, ମୋ ନାଁରେ କୁକୁର ପଡ଼ିବ। ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ।
ଏ ମଲ୍ହାର ମଣିଆ ନା ଜମା ଭଲ ଲୋକ ନୁହଁ, ସେ ଯାହା କହୁଛି ସେଇଆ କରିଦବ।
ହଉ, ଯାହା କହିଛି ସେଇଆ କରିଦେବ। ତୁ କାହିଁକି ବ୍ୟସ୍ତ ହଉଛୁ? ସେଇ କିଛି କରିପାରିବନି।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଚୁପ୍, ଚୁପ୍, ଚୁପ୍। କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି।
ହଁ।
କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ମା ଦରକାର ଅଛି। ତାହେଲେ କଣ ତୁ ମତେ ବାହା ହବୁ?
ହଁ।
ଏ ମୋ ଭଳି ଗୋଟେ ଦୋବେଇ ଘରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଉନି?
ମୁଁ?
ହଁ।
ନା ନା, ମୁଁ ତୋତେ ଭଲ
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିର ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି?